ଦେଖନ୍ତୁ, ଆଜି ଭୁବନେଶ୍ୱର ଏୟାରପୋର୍ଟରେ କିପରି ଭିଡ଼ ଲାଗିଛି। ଲୋକମାନଙ୍କର ହୋ ହଲ୍ଲାରେ ଭୁବନେଶ୍ୱର ଏୟାରପୋର୍ଟ ଆଜି କମ୍ପିତ ହେଉଛି, କାରଣ ସୁଦୂର ଆଫ୍ରିକା ମହାଦେଶରୁ ଭ୍ଲଗ ସାରି ଫେରିଛନ୍ତି ୟୁଟ୍ୟୁବର ମୁଁ ଟ୍ରାଭେଲର ଓରଫ ଲବ ଭାଇ। ତ ସେଇ ୟୁଟ୍ୟୁବର ମୁଁ ଟ୍ରାଭେଲରଙ୍କୁ ଦେଖା କରିବା ପାଇଁ ଏୟାରପୋର୍ଟରେ ଲାଗିଛି ଆଜି ଭିଡ଼। ତ ଦେଖନ୍ତୁ, ଲବ ଭାଇ ଏୟାରପୋର୍ଟରୁ ବାହାରିବା ମାତ୍ରେ କି ଦର୍ଶକମାନେ କିପରି ତାଙ୍କୁ ପାଟି କରି ଆହ୍ୱାନ ଜଣାଉଛନ୍ତି। ୟୁଟ୍ୟୁବରେ ଥିବା ତାଙ୍କର ସବସ୍କ୍ରାଇବର ମାନେ ଏବଂ ତାଙ୍କୁ ପସନ୍ଦ କରୁଥିବା ଲୋକମାନେ କିପରି ଏୟାରପୋର୍ଟରେ ଜମା ହୋଇ ହୋହଲ୍ଲା କରୁଛନ୍ତି ଏବଂ ତାକୁ ସ୍ୱାଗତ ଜଣାଉଛନ୍ତି ଓଡ଼ିଶା। କାରଣ ଇଏ ହେଉଛନ୍ତି ପ୍ରଥମ ୟୁଟ୍ୟୁବର, ଯିଏକି ବିଭିନ୍ନ ଦେଶମାନଙ୍କୁ ଯାଇ ନିଜର ଭ୍ଲଗ ଭିଡ଼ିଓ ତିଆରି କରି ଆମ ଓଡ଼ିଶାକୁ ଦେଖାଉଛନ୍ତି ଏବଂ ଆମ ଓଡ଼ିଶାର ନାଁକୁ ଦେଶ ବିଦେଶରେ ପହଞ୍ଚାଇ ପାରୁଛନ୍ତି। ତ ସେଇ ମୁଁ ଟ୍ରାଭେଲର ଚ୍ୟାନେଲର ଓନର ହେଉଛନ୍ତି ଲବ ଭାଇ, ଯିଏକି ବାରିପଦାର ବାସିନ୍ଦା। ତାଙ୍କର ତିନୋଟି ଚ୍ୟାନେଲ ରହିଅଛି। ତାଙ୍କର ସାନ୍ତାଳୀ ଭାଷାରେ ଗୋଟିଏ ଏବଂ ହିନ୍ଦୀରେ ଏବଂ ଓଡ଼ିଆରେ ସେ ଭ୍ଲଗ ଭିଡ଼ିଓ କରନ୍ତି। ସୁଦୂର ଆଫ୍ରିକା ଓ ବିଭିନ୍ନ ଦେଶମାନଙ୍କୁ ଯାଇ ଓଡ଼ିଆରେ ସେମାନଙ୍କର ଲୋକମାନଙ୍କ ସହିତ ଯାଇ ମିଶି, ଓଡ଼ିଆରେ କଥାବାର୍ତ୍ତା ହେଇ, ସେମାନଙ୍କ ଭାଷାରେ କଥାବାର୍ତ୍ତା ହେଇ ଭ୍ଲଗ କରନ୍ତି ଏବଂ ଆମର ଓଡ଼ିଶାର ଲୋକ ଏହାକୁ ଦେଖି ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଟ୍ରାଭେଲର ଓରଫ ଲବ ଭାଇଙ୍କର ଆସିବା ଖବର ଆପଣଙ୍କୁ କେମିତି ଲାଗିଛି, ଆମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବେ। ତେଣୁ ସେ ଆଜି ଓଡ଼ିଶା ଆସିବା ମାତ୍ରେ ତାଙ୍କୁ ଅଭିନନ୍ଦନର ସୁଅ ଛୁଟିଛି ଏବଂ ମୁଁ ଟ୍ରାଭେଲର ଲବ ଭାଇଙ୍କୁ ପସନ୍ଦ କରୁଥିବା ଏବଂ ତାଙ୍କର ସବସ୍କ୍ରାଇବର ବନ୍ଧୁମାନେ ଏହି ଭିଡ଼ିଓରେ ଲବ ଭାଇଙ୍କ ବିଷୟରେ କିଛି ଭଲ କଥା ଲେଖିବେ। ତ ଓଡ଼ିଶାକୁ ଆସିଲା ପରେ ଲବ ଭାଇ କ'ଣ ଭ୍ଲଗ ଭିଡ଼ିଓ କରିବେ ନାହିଁ? ନା ବନ୍ଧୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଲବ ଭାଇ ଆସିଲେ ମଧ୍ୟ ସେ ବିଭିନ୍ନ ଗାଁମାନଙ୍କୁ ଯାଇ ଏବଂ ବିଭିନ୍ନ ପ୍ରକାର ଜିଲ୍ଲାମାନଙ୍କୁ ଯାଇ ସେଠାରେ ଗରିବ ଲୋକମାନଙ୍କ ସାଙ୍ଗରେ ମିଶି ଭ୍ଲଗ ଭିଡ଼ିଓ କରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ ବୋଲି ମିଡ଼ିଆ ଆଗରେ କହିଛନ୍ତି।